କେମିତି ଜାଣିଲୁ ଭାଇ ଭଲ ମିଳେ?
ତୋ ମାଣ୍ଡୁ ସହିତ ଆଇଥିଲି।
ମୋ ମାଣ୍ଡୁ ସହିତ ଆସିଥିଲି।
ମାଣ୍ଡୁ ସହିତ ଆସି ଥରେ ଖାଇଦେଇ ଯାଇଛ ତମେ? ରେଡି ଆଉ ନା?
ମୋମୋ ଖାଇଛି ମୁଁ, ଆଉ କିଛି ଖାଇନି। ଏ ଶୁଣ ଶୁଣ। ଶୁଣ।
ସେଇ ଦୋକାନଟା।
ଶୁଣ, ଭିଡ଼ିଓ ଯାଉ ମା ଚୁଦାନେ हम तो चले ପକୋଡ଼ା ଖାନା।
କିଟ୍ ସାରା ତମେ ମତେ ବୁଲେଇ ସାଇଲଣି ଦିଟା ଆଙ୍କ, ମାନେ ଗୋଟେ ମୋମୋ ଖୁଆଇ ପାଇଲ ନା କିଛି। ତ ହାଇ ଫ୍ୟାମିଲି, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ପାଖାପାଖି 7:30, 8ଟା ହେଇଗଲାଣି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଶିଖର ଚଣ୍ଡୀ ଆଗରେ ଅଛୁ। ତ ପ୍ଲାନ୍ ହେଲା କି ହଠାତ୍ ଟିକେ ଯିବା କିଟ୍ରେ ଗୋଟେ ବହୁତ ବଢ଼ିଆ ଜାଗାରେ ସେ ଭାଇନା ପକୋଡ଼ା ଦିଅନ୍ତି, ମାତ୍ର ପ୍ଲେଟ୍ ହେଉଛି 35 ଟଙ୍କା। ତ ମୋ ଭାଇଗୁଡ଼ାଙ୍କୁ ଆଜି ନେଇକି ଆସିଛି। ମୁଁ ତ ବହୁତ ଥର ସେଠି ଖାଇଛି, ଭାଇଗୁଡ଼ାଙ୍କୁ ନେଇକି ଆସିଛି, ସେମାନେ ଆଜି ଟିକେ ଟ୍ରାଏ କରିବେ, ଦେଖିବେ 35 ଟଙ୍କାରେ ବଢ଼ିଆ ପକୋଡ଼ା ଦେଉଛନ୍ତି। ତ ଚାଲନ୍ତୁ ଯିବା। ଭାଇମାନେ ରେଡ଼ି ତ ଯିବା? ହାଁ।
ଯିବା, ରେଡି, ଚାଲ ଭାଇ।
ଚାଲ ଯିବା, ବହୁତ late।
ମିଳିବ ତ 35 ଟଙ୍କାରେ?
ପକୋଡ଼ା ମିଳିବ, ମିଳେ ସେଠି ମିଳେ। ଦେଖିବା, ଟାଇମ୍ ତ ଏବେ 7ଟା ବାଜିଛି, ତାର ତ ସରିଯାଏ। ଦେଖିବା, ଚାଲ ଯିବା।
ଲେଟ୍ କରୁ ଭାଇ, ପକୋଡ଼ା ସରିଯିବ।
ନା, ଜଲ୍ଦି ଚାଲ, ଜଲ୍ଦି ଚାଲ ଯିବା। ମିଳିବ ତ 100% ମଜା ଲାଗୁଛି। ତ ଚାଲ, ଜଲ୍ଦି ଚାଲ ଭାଇ, ଷ୍ଟାର୍ଟ କର, ଚାଲ।
ଶୁଣୁ, ମୋମୋକୁ ଦେଖା, ଛୋଡ଼ା ଛୋଡ଼ି ବନ୍ଦ କର, ଚାଲ ପକୋଡ଼ା ଖାଇବା।
ଏବେ ଆମେ ଗାଡ଼ି ଷ୍ଟାର୍ଟ କରି ବାହାରିଲୁ ଡାଇରେକ୍ଟ କିଟ୍କି ଯିବା ପାଇଁ। ବହୁତ ପାଖରେ ସେ ଦୋକାନଟା ଥିଲା ଆମର, ବହୁତ ଦିନ ତଳେ ମୁଁ ଖାଇଥିଲି ଜାଣିଲ, ରୟାଲ ଏନଫିଲ୍ଡ ସୋରୁମ୍ ପାଖରେ।
ଏ ଶୁଣ ଶୁଣ ଶୁଣ, हम तो चले ପକୋଡ଼ା ଖାନା।
ପକୋଡ଼ା ଖାନେ।
ଆରେ ବାବା, ସାଇରି
ପକୋଡ଼ା ଥିବ କି ନଥିବ ଦେଖିବା, ଚାଲ ଯିବା ଆଉ।
ଯାହା କହ ଭାଇ, ତୁ ସୌଭାଗ୍ୟ ଭାଇ, ତୁ ଷ୍ଟାଣ୍ଡ ଅପ୍ କମେଡି କର।
ଭାଇ ଭାଇ, ଦୟାକରି ସୋଦା ସୋଦିଟା କାଟିଦବ ଟିକେ, ଦୟାକରି ହେଲା।
ହଁ।
ସୋଦା ସୋଦା କାଟିଦବ, ନହେଲେ ଭଲସେ ମରେଇଯିବି ରେ। ତୋର ଯେତିକି ମାନ ସମ୍ମାନ ନାହିଁ, ତୁ ତମେ ଏକରେ ଗାମୁଛା କାନିରେ ଘଷି ମାରି ଯେମିତି ନଈରେ ଭସେଇଛନ୍ତି, ଏଗୁଡ଼ା ହେଇଯିବ।
ତୋର ମାନ ସମ୍ମାନ ଥିଲା ନା?
ମାନ ସେମାନଙ୍କ ଆଗରୁ ଥିଲା କି?
ତୋର ଥିଲା ନା? ଲୋକ
ଆରେ ବହୁତ ଅଛି ରେ, 2-3 କିଲୋ ଖଣ୍ଡେ ଅଛି।
ଆମେ ତିନି ଜଣ ବୁଲୁଛ ବିନା ହେଲମେଟରେ, ଗୋଟେ ମଝିରେ ବଇଛି ହେଲମେଟ ବାଲା ହେଲା। ଦେଖିଲା ବେଳକୁ ଖୋଲି ଦେଇଛି, ଦିଟା ହେଲମେଟ ଅଛି। ଆରେ ଏଠି ମତେ ଲାଗୁଛି କିଟ୍ ଫିଟ୍ରେ ଫାଇନ୍ ଫାଇନ୍ ଲାଗିଯାଇପାରେ।
ହଉ, ପିନ୍ଧିଦବା, ପିନ୍ଧିଦବା।
ହଉ ହଉ।
ଗାଡ଼ିଟା ମୋର ବୋଧେ।
ଗାଡ଼ି ମୋ ପୁଅର, କଣ ହେଇଗଲା? ଫାଇନ୍ ଲାଗିଲେ ଲାଗିବ, ଆଉ କଣ ଭାଇର କଣ ପଇସା କମ୍ ଅଛି?
ଗାଡ଼ି ନମ୍ବର ଲାକ୍ଟେର ଲଗା ହେଇଛି, ଜାଣିଛୁ କି ନାହିଁ?
ଆଗେ ଚାଲ ଯିବା, ଦେଖିବା ସେ ପକୋଡ଼ା ଦୋକାନଟା ଆଜି ଅଛି କି ନାହିଁ, ଖୋଲା ଅଛି ନା ନାହିଁ। ଅଲଗା କଣ ଫେରିବା ଆଉ ନା କଣ?
ଭାଇ, ଫେରିବା ମାନେ କଣ? ଆମେ ଯାହା ଖାଇକି ଯିବା ନା ଭାଇ।
ଦୁନିଆ ଦୋକାନ ଅଛି ନା।
ଖୁଆଇଦେବୁ ନା ଆମକୁ।
ଭାଇ, ଇଏ ଗୋଟେ ଜାଗା ତମେ ବିଶ୍ୱାସ କର ନା, ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲାଗିଥିବ ଦୋକାନ ଖାଲି। ଆମେ ଗୋଟେ ପ୍ଲାନ୍ କଲେ ହୁଅନ୍ତା ନା, ଷ୍ଟଲ୍ ପ୍ଲାନ୍?
ଆରେ।
ବୁଲୁଛ ଖାଲି ଆଉ ଝିଅ ପିଲାଙ୍କୁ ଧରି ବୁଲିଲ ଆଉ ଏକଥା ଭାବିଲେ ସିନା ହବ। ନା। ଝିଅ ପିଅ ଚକର ଭାଇ ଛାଡ଼, ଆମେ ତ ଟ୍ରାଏ କର ଗୋଟେ ଷ୍ଟଲ୍ ଫଲ୍ ବ୍ୟବସ୍ଥା କରିବା ପାଇଁ ଏଠି, ନା କଣ ସବୁ ଭାଇ?
ଭାଇ, ତୁ ଏଇଠି ଗୋଟେ ଷ୍ଟଲ୍ ପକା ଯାଇକି ଝିଅ ଆପେ ଆସିବେ ତୋ ଷ୍ଟଲ୍।
ଷ୍ଟଲ୍ ଫଲ୍ ଗୋଟେ ପକାଅ।
ଆମ 10 ଟଙ୍କା ଆମେ କମେଇ ପାରିବୁନି।
ହଁ, ସେଇ କଥା କହୁଛି ନା। ତୁ ଅଟୋ ରହିକି 10,000 ଟଙ୍କା ଯଦି କମେଇ ନ ପାରିବ, ଆମେ କେମିତି କମେଇଦେବୁ? ପଇସା ଗୋଟେ ବଡ଼ ଆମାଉଣ୍ଟ ଆମକୁ ଏବେ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ କମେଇଦେବା।
ହରିଣୀ ହରିଣୀ ସବୁ ବୁଲୁଛନ୍ତି ନା? ଆଁ?
ଭାଇ, ମତେ ଲାଗୁଛି ଜନ୍ନତ।
ଜନ୍ନତ ନା?
ସ୍ୱର୍ଗକୁ ପଳେଇ।
ନା, ଆଜି ତ କାହିଁ ଏତେ ମାନେ ପୁରା ଫାଙ୍କା ଫାଙ୍କା ଲାଗୁଛି କିଟ୍ଟା ନା?
ଏଇଠିକି ଆସିକି ତୁ ସ୍ୱର୍ଗ ଦେଖିଥିଲୁ ନା କଣ? ସଖୀ ଦେଖିଦେଇଛୁ।
ସ୍ୱର୍ଗ ନୁହଁ ଭାଇ, ଆଜି ପୁରା କିଟ୍ ଫାଙ୍କାଟା ଲାଗିଛି। ଆରେ ସେ ସୋରୁମଟା ପାଖରେ ସେ ଦୋକାନଟା ଥିଲା।
ମେନକା ଅପ୍ସନ ସବୁ ଦେଖିଲି।
ଆରେ ଏଇଠି ତ ରୟାଲ
ଦୋକାନଟା ଦେଖ।
ଦୋକାନ ଆଜି ପଡ଼ିନି ଏବେ ଦୋକାନଟା।
ସେଇ ଜାଗାରେ ପଡେ।
ସେମିତି ଖୁସି ହୁଅନ୍ତୁ।
ଘରେ ବସି ଆପଣ ଏଭଳିଆ ନଜରର
ଆପଣ ବି ଟିକେ ଖୁସି ହୁଅନ୍ତୁ।
ଏଭଳିଆ ଦୃଶ୍ୟ କେବଳ ଏଇ ଚ୍ୟାନେଲରେ ହିଁ ଆପଣ ପାଇପାରିବେ।
ଏଇ ଚ୍ୟାନେଲରେ ପାଇବେ ବାସ୍।
ଏଇ ଚ୍ୟାନେଲରେ ହିଁ କେବଳ ପାଇପାରିବେ।
ଆପଣମାନେ ଚାହିଁଲେ ହିଁ ଚ୍ୟାନେଲକୁ ଆଗକୁ ନେଇପାରିବେ। ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ।
ଏଟା ତମର ୟୁଟ୍ୟୁବରେ ଆସିବ।
ୟୁଟ୍ୟୁବରେ।
ୟୁଟ୍ୟୁବରେ ଆସିବ।
ହାମଷ୍ଟରରେ ଆସିବ।
ନା, ଏଇ ୟୁଟ୍ୟୁବରେ ଆସିବ।
ୟୁଟ୍ୟୁବରେ ଆସିବ ତ? ମାନେ ଫାଇନାଲ ତ?
ହଁ, ଫାଇନାଲ ୟୁଟ୍ୟୁବ।
କାଳେ ମୋବାଇଲ ଉଲ୍ଲୁ ଟିଭିରେ ଆସିବ।
ଆରେ ଆମେ ତ ଆସିଲ, କିନ୍ତୁ ସେ ଦୋକାନଟା ଭାଇ ବନ୍ଦ ଅଛି ହେଲା, କଣ କରିବା? ଅଲଗା କୋଉଠି ଖାଇ ଦେଇ ଯିବା ନା?
ଦୟାକରି ମତେ ଖାଇବାକୁ ଦିଅ, କାହିଁକି ନା ମୁଁ ତମ ଭିଡ଼ିଓରେ ଯେତିକି ଭୁକୁଛି, ମତେ ତାର ମଜୁରୀ ଦରକାର।
ଆଉ ଗୋଟେ କୋଉଠି ଦେଖ, ଗୋଟେ ଭଲ ଜାଗା ଦେଖ, କୋଉଠି ପକୋଡ଼ା ଫକୋଡ଼ା ହଉଛି, ଖାଇକି ଯିବା ଆଉ। ଏ ତ ଗୁପଚୁପ ଦୋକାନ।
ଆଉ କୋଉଠି ଭଲ ପକୋଡ଼ା ମିଳେ କହୁନୁ ସେଇଠି?
ଭଲ ପକୋଡ଼ା ତ ସେଇଠି ବଢିଆ ଦିଏ ସେ ଲୋକଟା।
ଯଦି କାଠେଇ ପାରିବେ ଯାଇକି ହଂସପାଳରେ।
ବଢିଆ ଭାଇ ପକୋଡ଼ା ସେ ଦବ, ଚିଙ୍ଗୁଡି ଚପ୍ ଫପ୍ ସବୁ କରିକି ଦବ ଭାଇ।
ଆଉ ଗୋଟେ ଅଛି।
ହରିଣୀ।
ଆଉ ଗୋଟେ ଅଛି।
ଆଁ?
ତନ୍ଦୁରୀ ମୋମୋ ଦିଏ, ଭଲ ଦିଏ।
କୋଉଠି?
କୋଉ ଜାଗାରେ?
ଏଇ ପଛକୁ ପୁରା ଯାଇକି।
ଚାଲ ଚାଲ ଦେଖିବା, ଚାଲ ବୁଲାଅ ଗାଡ଼ିଟା ବୁଲାଅ।
ସେ ଯାହା ହଉଛି ସୌଭାଗ୍ୟ ତୋରି ପାଇଁ।
ଆମର କଣ ଅଛି, ଆମ ଡ୍ରାଇଭର ଅଛି, ବୁଲେଇବ ଆଉ ଚଲେଇବ, ଆମେ ବସିବା ଖାଲି ଆଉ ନା।
ହଁ ରେ, ଡ୍ରାଇଭରକୁ ମଜୁରୀ ଦେଇଦିଅ, ଡ୍ରାଇଭର ଯାହା କହିବ।
ତ ଖାଇବା ଦିଆହବ ପୁରା।
ଖାଇବା ଦିଆହବ, ଟେନସନ୍ କାହିଁକି ଆଉ? ମଜୁରୀ କ'ଣ, ଖାଇବା ଦେଇଦେଲେ ସଇଲା।
ଖାଲି ତ ହାଁ ହାଁ ହଉଛନ୍ତି ଏ ପିଲା ଗୁଡ଼ା ଯିବାକୁ ଆଉ।
ଆରେ, ଏତେ ଦିନ ଭିତରେ ମତେ ଆଜି କାହିଁ ଫାଙ୍କା ଫାଙ୍କା ଲାଗୁଛି ପୁରା।
ହଁ, ଆଜି ବହୁତ ଫାଙ୍କା।
ନା, ଆଜି ପୁରା ଫାଙ୍କା ଲାଗୁଛି ନା?
ଆଜି ତ ଗାଡ଼ି ଚାଲୁଛି ଆମର।
ଆଉ ସବୁଦିନ ଗାଡ଼ି ରହିଯାଏ।
ଗାଡ଼ି ତ ଠିଆ ହେଇଯାଏ।
ହଁ ବା, ସେଦିନ ଯୋଉ ଆମେ ଆସିଥିଲେ, ଆ ଭିତରକୁ ବସିଥିଲେ, କେତେ ଜାମ୍ ଥିଲା।
ସେ ଦିନ କଣ, ସବୁଦିନ।
ନା।
ସେ ଦିନ କିଛି ନାହିଁ।
ଲାଷ୍ଟ ଟାଇମ୍ ଆସିଥିଲେ ମ।
ଇଏ ତ ନର୍ମାଲ ଟ୍ରାଫିକ୍, ଇଏ କିଛି ନୁହଁ।
ଖାଲି ଝିଅ ଗୁଡ଼ା ଏଠି ଅଧିକ ନା, ହରିଣୀ, ଖାଲି ହରିଣୀ। ନା ଭାଇ?
ଭାଇ, ଦେଖଉଛ ତ?
ଆଁ?
ଦର୍ଶକ ମାନେ ଦେଖୁଛନ୍ତି ତ ଆମର?
ହଁ।
ହଁ, ତାହେଲେ ଠିକ ଅଛି।
ଭରପୁର ମଜା ଆସିବ ଦରକାର ଦର୍ଶକ।
ଭାଇ, ଭିଡ଼ିଓ
ଭରପୁର ମଜା ଆସିବ, ହଁ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଖାଲି ପେସେନ୍ସ ରଖନ୍ତୁ, ଆପଣଙ୍କୁ ଆହୁରି ମଜା ଦିଆହଉଛି।
ଆହୁରି ମଜା ଦିଆଯାଉଛି କଣ ଏଠି ଓୟ ନେବ କି?
ଆପଣ ଏଇଠି ଦେଖି ଦେଖି କାମ କରିବେ।
ଓୟ ନେଇକି ଯିବ ମତେ ଜଣା।
ସେ ପର୍ଯ୍ୟନ୍ତ ନେବା ପାଇଁ ବି 10 ଦିନ ପଠେଇବେନି।
ମାନେ କଣ ଲାଇଭ୍ ଦେଖେଇବେ କଣ କରୁଛନ୍ତି କେମିତି?
ଯଦି ସେଇଟା ଦର୍ଶକ ମାନଙ୍କର ରହିବ, 1 ମିଲିୟନ ଭ୍ୟୁ ହେଇଯିବ, ତାହେଲେ ସେଇଟା ଦେଖା ହବ। ଭାଇ, ଗୋଟେ ରହିଲା ଭାଇ, ଦର୍ଶକ ମାନେ, ଭାଇ, ଗୋଟେ କଥା ରହିଲା।
ଭାଇ, ତମେ ବଢିଆ ବଢିଆ ସାଇରି ଡାଇଲଗ ଫାଇଲଗ ମାରୁଛ, ହେଲେ ତମ ମୁହଁଟା ଟିକେ ଦେଖଉନା। ଖାଲି ତ କନ କନ।
ଭାଇ, ମୋର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିଲାଗି ମୁଁ ମୁହଁଟା ଦେଖାଉଛି।
ଆଚ୍ଛା, ରେଡି ଟୋକାଟା ନା?
କାଇଁ, ତମ ମୁହଁରେ କଣ ଯାଦୁ?
ନାଇଁ, ମୋର ବି ୟୁଟ୍ୟୁବ ଚ୍ୟାନେଲ ଅଛି ନା, ତ ମୋ କଷ୍ଟମର ସବୁ ମୋ ଯୋଉ ମୋ ଇଏ, ସରି ସରି ସରି।
ଦେଖ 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 ଦେଖ।
ମୋ ଫଲୋଅର୍ସ।
ଭାଉଜ, ଏ ତମ ଭାଉଜ ଗଲା, ତମ ଭାଉଜ ଗଲା।
ଭାଇ ମାନେ ତମେ ତ କହୁଛ ଫ୍ୟାନ୍ ବନ।
ମୋ ବି ମାନେ ମୋର ଯୋଉମାନେ ଅଛନ୍ତି ସବୁ ଭାଇମାନେ।
ତୋର କୋଉ ମାନେ?
ମୋ ଭାଇମାନେ ସବୁ ଯଦି ପଳେଇ ଆସିବେ ତୁମ ପାଖକୁ।
ଆଉ ଭାଇ, ସେ ଦୋକାନଟା କୋଉଠି? ମୋମୋ, ତନ୍ଦୁରୀ ମୋମୋ କାଇଁ?
ଆରେ, ତୋର ମନେ ନାହିଁ, ତୁ ଏଇଠି ମନେ ନାହିଁ, ମନେ ନାହିଁ।
ଆଜ୍ଞା, ଜାମ୍ ହେଇଗଲା ରେ।
ଖୋଜି ଖୋଜି ଯାଉଛି।
ସେ ମୋମୋ ଦୋକାନଟା କୋଉଠି? ମୋମୋ ଦୋକାନଟା?
ବନ୍ଦ, ମୁଁ ଯାଉଛି ଦେଖୁଛି।
ଖୋଜି ଖୋଜି ଭାଇ ତମର ମନ ନାହିଁ।
ଭାଇ, କଣ କରୁଛୁ?
ଏ ମୋମୋ ଦୋକାନ ଏଇଟା କି ମୋମୋ ଦୋକାନ?
ସେ ଚକରେ ରହିଯାଉନି ତ ଭାଇ।
ଟିକେ ଖାଲି ତ ହଁ ଆଉ।
ଏ ଗାଡ଼ି ବାଡ଼େଇ ଦେଇଥାନ୍ତା ଏବେ ନା।
ହଁ, ଗାଡ଼ି ବାଜେଇ ଆମେ ତ ପେଲି ଦେଲେ ଛାନିଆ।
କିଟ୍ ସାରା ତମେ ମତେ ବୁଲେଇ ସାରିଲଣି ଦିଟା ଆଙ୍କ, ମାନେ ଗୋଟେ ମୋମୋ ଖୁଆଇ ପାଇଲ ନା, କିଛି କରେଇ ପାଇଲ ନା। ଦେଖିଲା ବେଳକୁ ଆସି ଛକରେ ପହଞ୍ଚିଗଲଣି ଲାଷ୍ଟକୁ, ମାନେ ଦି ରାଉଣ୍ଡ ବୁଲି ସାରିଲଣି।
ଲୋକେସନଟା।
ଲୋକେସନ ଗୋଟେ କି ମୋମୋ ଖୋଇବ ବୋଲେ, ଗୋଟେ ମୋମୋ ଖୋଇବ ବୋଲି, ମାନେ ଏତେ ମୋମୋ ଦୋକାନ ଆଉ କଣ ନାହିଁ? ସେଇଟା ଗୋଟେ ମୋମୋ ଦୋକାନ, ସେଇଟା ଗୋଟେ ମୋମୋ ଦୋକାନ।
ଭଲ ମିଳେ।
ଭଲ ମିଳେ କ'ଣ? ଆମେ କୋଉଠି ଗୋଟେ ଅଲଗା କୋଉଠି ଖାଇଦେବା ନା କ'ଣ କହିବା ଭାଇ?
ମୁଁ ତ ସେଇ କଥା କହୁଛି।
ଭୋକ ଲାଗିଲାଣି ପୁରା ନିଆଁ ଭଳିଆ। ଇଏ ଭାଇ ଲୋକେସନ ଦେଖିବେ, ଖାଇବେ, ଆଉ କାମ ନୁହଁ।
ହଂସପାଳରେ ଜଣେ ପକୋଡ଼ା ଦିଏ ଭାଇ, ବଢ଼ିଆ ଲାଗେ ଟେଷ୍ଟ।
ହଂସପାଳ କ'ଣ? ହଂସପାଳ ଏବେ ପଳେଇବା।
ଯଦି ପଳେଇବା, ଯିଏ ଯିଏ ଖାଇ
ନା ଭାଇ, ନିଆଁ ଭଳିଆ ଭୋକ ହେଲାଣି, ଏତେ ଆଡ଼ ଗଲା ବେଳକୁ ପେସେଣ୍ଟ ନଥିବ, ସେ ଦୋକାନ ଫୋକାନ ବନ୍ଦ ହେଇଯାଇଥିବ।
ତାମାନେ ଏଇଠି ଖାଇକି ଯିବା।
ଏଇଠି ଖାଇଯିବା ନୁହଁ?
ଚାଲ ଭାଇ।
କ'ଣ ହବ, ମିଳିବ ଦୋକାନ ନା ମିଳିବ ନା? ନା ଅଲଗା ଦୋକାନ ଟ୍ରାଏ କରିବା? ହଉ ଚାଲ, ଗାଡ଼ି ବୁଲା, ଅଲଗା ଦୋକାନ ଟ୍ରାଏ କରିବା। ଜାମ୍ ହେଇଗଲାଣି ପୁରା ରାସ୍ତା।
ରାସ୍ତା ଆମ ପାଇଁ ଜାମ୍ ହେଇନି, we are in side.
ଚାଲ ଯିବା, ଚାଲ। ସାର୍, ଲୋକେସନଟା ମିଳିଲା ନା ପୁଣି ଏଇଟା ହେଉଛି ଆମର ଥାର୍ଡ ରାଉଣ୍ଡ, ଫିର୍ ବି ସେଟାକୁ ଆମେ ଇଏ ଦେଖିକି ଯାଉଛୁ ଲୋକେସନ। ଦେଖାଯାଉ ଦେଖାଯାଉ ଭାଇ, ଲୋକେସନଟା ମାରିକି ଯାଇଛୁ ସେ ଦୋକାନକୁ। ଭାଇ ଯାଇ କୋଉଠି ସେ ଦୋକାନ ବନ୍ଦ ହବ କି ନାହିଁ।
ନା, ଆକ୍ଚୁଆଲି ଭଲ ଟିକେ ମିଳେ ସେଠି, ହେଲା।
ଖାଇବାଟା ଭଲ ନା?
ତୁ କେମିତି ଜାଣିଲୁ ଭାଇ ଭଲ ମିଳେ?
ତୋ ମାଣ୍ଡୁ ସହିତ ଯାଇଥିଲି।
ମୋ ମାଣ୍ଡୁ ସହିତ ଆସିଥିଲି।
ମାଣ୍ଡୁ ସହିତ ଆସି ଥରେ ଖାଇଦେଇ ଯାଇଛ ତମେ, ରେଡି ଆଉ ନା?
ମୋମୋ ଖାଇଛି ମୁଁ, ଆଉ କିଛି ଖାଇନି।
ଓହୋ।
ହଉ, ଚାଲ ଯିବା ଟିକେ ଦେଖିବା, ସେଠି ଖାଇବା ଟେଷ୍ଟ କରିବା କଣ କେମିତି ଲାଗୁଛି। ଭାଇ, ସେଇ ଦୋକାନ ଗୋଟେ ପାଇଁ ମୋତେ ତିନିଥର ଭାଇ ତମେ ବୁଲେଇ ସାରିଲଣି, ବୁଝିଲେ କି? ଇଆଡ଼କୁ ଆଇଲା ବେଳକୁ ମାଇଣ୍ଡ ଗୁଡ଼ା ଆଡ଼େ ସାଡ଼େ ପଳେଇ ଯାଉଛି।
କୋଉ ଗାଁରୁ ଆସିଛୁ?
West Indies.
Just ଏଇଠି।
ଆଉ କେତେ ମିଟର ଦେଖିବାକୁ? 150 ମିଟର।
ମୋମୋ ହେଲା, ମୋମୋ ଆଣ୍ଡ ମୋମୋ ହେଲା।
ଆଚ୍ଛା।
ଦୋକାନ ନା ଜଷ୍ଟ ଟିକେ 100 ମିଟର ଆଗକୁ ଚାଲ।
ଭାଇ, ସେ ଦୋକାନ ଆଉ ବନ୍ଦ ନୁହଁ ତ?
80 ମିଟର।
ଦେଖିବା, ଚାଲ ଦେଖିବା। ପହଞ୍ଚିଗଲ, ଲୋକେସନ ହେଇଗଲା ଭାଇ, ଦୋକାନ କାହିଁ? ଆରେ, ଲୋକେସନରେ ପହଞ୍ଚିଗଲାଣି, ଦୋକାନ ନାହିଁ, ମାନେ ବନ୍ଦ ହେଇଗଲାଣି। ମଜା ଲାଗୁଛି, ବନ୍ଦ ହେଇଗଲାଣି। ନା ଏପଟ ସାଇଡ଼ରେ ଅଛି କି ଦୋକାନ? ଏ ଭାଇ ରେ, ତମେ ବଦନାମ କରିଦେଲ ରେ।
ବସ୍ ଯୋଉଠି ଗୋଟେ ଖାଇ।
ଫାଇନାଲି ଏଇଠି ଏଣ୍ଡ ହେଲା ଲୋକେସନଟା, ଏଇଠି ଥିଲା ଭାଇ କହିବା କଥା। ଆଜି କ'ଣ ଭାଇ ବନ୍ଦ ହେଇଯାଇଛି ଦୋକାନଟା ନା କ'ଣ? ତାହେଲେ ଆଉ କୋଉଠି କ'ଣ ଖୋଇବ ଆଉ କ'ଣ ଭାଇ? ଚାରି ରାଉଣ୍ଡ ହେଇଗଲା, ରାତି 9ଟା ବାଜିଗଲାଣି।
ସିଧା ଯିବ ନା ପଛକୁ ଯିବ?
ନା, ସିଧା ପଳେଇବା ନା, ସେ ବାଟରେ କୋଉଠି ଟିକେ କ'ଣ ଖାଇଦେଇ ପଳେଇବା ଆଉ।
ଭାଇ, ଯୋଉଠି
ଭୋକ ତ ଜୋର ହେଲା ତ ଭାଇ, ସେଇ ଦୋକାନ ଚକରେ ଆମକୁ ତିନିଟା ଇଏ ଭାଇ, ଆମେ ପୁରା ଫେଲୁଅର ହେଇଗଲେ ଆଜି ନା।
ମୁଁ ଯୋଉ ଦୋକାନଟାକୁ ନେଇକି ଆଇଲି, ସେଠି ବି ତମେ ଖାଇପାରିଲ ନା। ଏ ଭାଇ ଯୋଉଟା ଦୋକାନଟା କହିଲେ ଭଲ ଦୋକାନଟା, ତନ୍ଦୁରୀ ମୋମୋ ଫୋମୋ ଦିଏ, ସେଠି ବି ଆମେ ଖାଇପାରିଲେ ନା। ବର୍ତ୍ତମାନ ଯିବା ଚାଲ, ବରା ଘୁଗୁନି ଫୁଗୁନି କ'ଣ ଟିକେ ବାଡ଼େଇକି ଯିବା।
ଯାହା ଖାଇବା ଦୋକାନ।
ନା କଣ? ପକୋଡ଼ା ଫକୋଡ଼ା କୋଉଠି ଗୋଟେ ଭଲ ଦୋକାନ ଦେଖ, ଖାଇଦେଇକି ଯିବା ଆଉ ନା କ'ଣ ବିଷୟ ଦେଖ। ଗଲା ପରେ ଗାଡ଼ିଟା ଆମର ଏଇଠି ଅଟକିଲା। ଆମେ ଏଇଠି ଫାଇନାଲି ଖାଇବା, ରୋଲ ଫୋଲ ଅଣ୍ଡା ଫଣ୍ଡା ଯାହା ଖାଇବା କଥା ଖାଇକି ଯିବା ନା କ'ଣ? କାଇଁ ଡବଲ ଏଗ୍ କାଇଁ? ସିଙ୍ଗଲ ଏଗ୍ ହବନି ତମର? ଡବଲ ଏଗ୍ ପକୋଡ଼ାଟା ହେଇଗଲାଣି ଭାଇ, ପକୋଡ଼ା ହେଇଗଲାଣି, ମୁଁ ଖାଇଦେଇ ପଳେଇବି। ତମେ ଅଣ୍ଡା ରୋଲ ଫୋଲ ଚାଉମିନ ଯାହା ଖାଇବା କଥା ଖାଇବ, ପଇସା ଦେଇକି ଯିବ। ହେଲା। ବାଇକ୍ କାଇଁ, ଗାଡ଼ି ମୋର ଅଛି, ମୁଁ କାଇଁ ବସରେ ଯିବି? ଏଇ ଗାଡ଼ି।
ଆରେ ଯିବ ନା ଥିବ ଦେଖେ।
ଡ୍ରାଇଭର ଇଏ।
ନା ଥିବ ଦେଖେ, ନା ଥିବ ଦେଖେ, ବିଶ୍ୱଜିତ ଗେ।
ପକୋଡ଼ା ମୋର ହେଇଗଲାଣି ଭାଇ, ଖାଇବି ଚାଲି।
ନା ଥିବ ଦେଖେ।
ତମର ରୋଲ, ତମେ କ'ଣ ଖାଇବ?
ଖାଇ ପଳେଇବୁ କୁଆଡ଼େ? ନା ଥିବ ଦେଖେ, ଗାଡ଼ି ଓନର ନା ଥିବ ଦେଖେ, ବିଶ୍ୱଜିତ ଗେ।
ତା ନାଁରେ ବି ନାହିଁ ଗାଡ଼ି, ମାମୁଁ ନାଁରେ ଗାଡ଼ି ଅଛି, ଭାଇ ନାଁରେ ଗାଡ଼ି ଅଛି। ଆରେ ଛୋଟ ପିଲାଟା ନା, 18 ବର୍ଷ ହେଇନଥିଲା, ଗାଡ଼ି କ'ଣ ଦେବେ? ହଁ ହଁ ହଉଛି ଖାଇବା ପାଇଁ ଆମର ବଢ଼ା ନ ହଉ ଏଠୁ ଖାଇଲେଣି। ହଁ ନା, କେମିତି ଲାଗୁଛି ଭାଇ? ବଢ଼ିଆ ହେଇଛି। ଦେଲ, ଖଣ୍ଡେ ଦେଲ। ଏଇଠି ଗୋଟେ ଟୋକା ଖାଲି ପ୍ରେମୀ ଯୁଗଳ, ଖାଲି ଗପିବ ଫୋନରେ, ଖାଲି ଗପିବ 24 ଘଣ୍ଟା ଫୋନ୍। ଆର ରୋଲ୍ ଗୋଟେ ଖାଇସାରି ପୁଣି ଗୋଟେ ପକୋଡ଼ା ହାଣିଲାଣି। ମୋର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ପକୋଡ଼ା। ଇଏ ଭାଇ ବି ସେଇଭଳିଆ ଗୋଟେ ରୋଲ୍ ଖାଇକି ଆଙ୍କର ବି ଆଉ ଗୋଟେ ଚାଉମିନ। ଏ ଖାଉଛ, ପୁଣି ଘରେ କ'ଣ ଖାଇବ? ପୁଣି ପଖାଳ ତ ମାଛ ଭଜା ଅଛି। ହଁ, ପାରିବ ତ? ହଁ, ପେଟ ନା ଇଞ୍ଜିନ୍? ଆଙ୍କର ତ ସମ୍ଭାଳି ଦେବେ ମୁଁ ଜାଣିଛି। ଖାଇ ବି ଫୁଲିଗଲେଣି ଉପରେ। ଭାଇ, ଜିମ୍ ଜିମ୍ ଯାଅ, ଖାଅ।
ଖାଇ ପିଇ ମୁଁ ସେଟ୍ ହେଇଗଲି। ଇଏ ଦେଖନ୍ତୁ, ମୋତେ କହୁଥିଲା ଖାଇବ ବୋଲି, ଖାଲି ହାଁ ହାଁ ହେଉଛି ଗିଳିବାକୁ। କ'ଣ ରେ କହୁନୁ? ମୁଁ ଖାଇଲା ତ ନଜର ପଡ଼ିଯାଉଥିଲା। ତୁ ମୋଟା କହୁନୁ।
ସିଏ ଗୋଟେ ଚାଉମିନ ଖାଇଲେ, ମୁଁ ଗୋଟେ ଚାଉମିନ ଖାଇଲି। ଇଏ ଭାଇ ଆମର ଗୋଟେ ରୋଲ୍, ଗୋଟେ ଚାଉମିନ, ପୁଣି ଆମଠୁ ପକୋଡ଼ା ସବୁ।
ମୋ ଚାଉମିନର ଅଧା ଖାଇଛି। ମୋ ଚାଉମିନର ଅଧା ଖାଇଛି ସୋବାକି ପେଲା ଖାଇଛି।
ସବୁ ପଇସା ତୁ ଦବୁ।
ଏବେ ଦେଖେ, ଅଧା ତୁ ଖାଇଛୁ।
ପେଲା ଖାଇବୁ। ମୁଁ ଜାଣିଲ ଭାଇ, ଦୁଇଟା ଗିଳା ରାକ୍ଷସଙ୍କୁ ମୁଁ ନେଇ ପଳେଇ ଆଇଲି। ମାନେ ଦୁଇଟା ରୋଲ୍ ଚାଉମିନ ଖାଇସାରିଲା ପରେ ପୁଣି ଆମଲେଟ୍ ମାନିବା ପାଇଁ ପଡ଼ିବ, ଲାଷ୍ଟକୁ ଆମଲେଟ୍।
କହିଲୁ, ଆମଲେଟ୍ ଖାଇବାର ମଜାଟା ଅଲଗା ଟିକେ।
ଭାଇ, ଖିଆ ପିଆ ତ ସରିଲା, ଟିକେ ଏପଟକୁ ଅନେଇଲ, ଅନେଇଲ, ତମ ମୁହଁ ଟିକେ ଦେଖେଇଲ। ଶଳା ତମର 200 ଟଙ୍କିଆ, ସରି ଭାଇ, ଇଆଡ଼େ ଟିକେ ଅନେଇଲ, ଅନେଇଲ, ସିଆଡ଼େ କୁଆଡ଼େ ବୁଲି ଅନଉଛ? ମୋ ସେତିକି ଦେଖ। ଖିଆ ପିଆ ତ ସରିଲା, ହେଲା, ଖିଆ ପିଆ ସରିଲା। କ'ଣ କ'ଣ ସବୁ ଖାଇଲ ତମେ? ହେଲା, ତମର ଶଳା 20 ଟଙ୍କିଆ ମୁଣ୍ଡ ବରା ଖାଇବା ଲୋକ ତମେ। ତମକୁ ଗୋଟେ ଦିନ କ'ଣ ମୁଁ ଫାଷ୍ଟଫୁଡ଼ ଖୋଇବା ପାଇଁ ନେଇ ଆଇଲି, ତମେ ଶଳା କ'ଣ କଲ ନା 460 ଟଙ୍କାରେ ଖାଇଗଲ। ଶଳା, ମୋର ଆଣିବା ଭୁଲ। ପୁଣି କ'ଣ ପ୍ଲାନ୍ କରୁଛ? କାଲି ଖାଇବ?
କାଲି ଖାଇବି, କାଲି ସାଧା ଖାଇବି, ସାଧା ଖାଇବି।
ଗୁରୁବାରଟା।